ନବୀନଙ୍କୁ ନିମନ୍ତ୍ରଣ। ପରିକ୍ରମା ପ୍ରକଳ୍ପରେ ଯୋଗଦାନ ଓ ଶୁଭ ଉଦ୍ଘାଟନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ସେବାୟତ ପ୍ରତିନିଧି ଦଳ। ବରିଷ୍ଠ ସେବାୟତ ରାମଦାସ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗୋଟିଏ ଗୁଆ ଓ ମୁଠାଏ ଚାଉଳ ଦେଇ ନିଜର ସମ୍ମତି ପ୍ରଦାନ କରିଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି ଶ୍ରୀମନ୍ଦିର ସେବାୟତ। ସେହିପରି ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ସମାରୋହ ଲାଗି ସାରା ରାଜ୍ୟ ଓ ରାଜ୍ୟ ବାହାର ଜଗନ୍ନାଥ ପ୍ରେମୀଙ୍କୁ ଗୋଟିଏ ଗୁଆ ଓ ମୁଠାଏ ଚାଉଳ ଦେବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କଲୁ। ଆଗାମୀ 17 ତାରିଖରେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନରେ ଯୋଗ ଦେବେ ଏବଂ ସେ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିମନ୍ତ୍ରଣ କଲୁ।
ପରିକ୍ରମା ପ୍ରକଳ୍ପ ଆଜି ଶେଷ ହେବାକୁ ଯାଉଛି ଏବଂ ତାର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏହି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ତରଫରୁ ଆମେମାନେ ସମସ୍ତେ ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଆମନ୍ତ୍ରଣ କରି ନବୀନ ନିବାସରେ ନବୀନ ବାବୁଙ୍କୁ ଭେଟିବାକୁ ଆସିଥିଲୁ ଏବଂ ନବୀନ ବାବୁଙ୍କ ହାତରେ ଗୁଆ ଏବଂ ଚାଉଳ ଦେଇ ଏକ ଶୁଭ କାର୍ଯ୍ୟର ମୁଖ୍ୟ ପୁରୋଧା ହିସାବରେ ରାଜ୍ୟର ଉନ୍ନତି କଳ୍ପରେ ଯେଉଁ ପ୍ରତିଷ୍ଠା ଉତ୍ସବ କରାଯାଉଛି, ତାହା ତାଙ୍କ ହାତରେ ଛୁଆଇଁ ତାକୁ ନେଲୁ।
ଆସନ୍ତା ଜାନୁଆରୀ 17 ତାରିଖରେ ଭବ୍ୟ ଲୋକାର୍ପଣ ଉତ୍ସବ। ଏଥିପାଇଁ ଆଜି ପବିତ୍ର ମାର୍ଗଶିର ପୂର୍ଣ୍ଣିମାରେ ଶୁଭାରମ୍ଭ ହୋଇଛି ପରିକ୍ରମା ନିମନ୍ତ୍ରଣ। ଦେଶର ବିଭିନ୍ନ ଦେବପୀଠ ଓ ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ କରାଯିବ। ଶ୍ରୀମନ୍ଦିର ନିକଟରୁ 33ଟି ଗାଡ଼ିରେ ନିମନ୍ତ୍ରଣ ବାର୍ତ୍ତା ନେଇ ବାହାରିଛନ୍ତି 30ଟି ସ୍ୱତନ୍ତ୍ର ଦଳ। ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରାଯାଇଛି। 13ଟି ଟିମ୍ ରାଜ୍ୟର ପ୍ରମୁଖ ଦେବୀପୀଠ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପାଇଁ ଗସ୍ତ କରିଛନ୍ତି।
ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଭାବପ୍ରବଣ ଇଏ ଜଗନ୍ନାଥଙ୍କର ପରମ ଭକ୍ତ ସେ, ଯାହାଦ୍ୱାରା କି ଏ କାର୍ଯ୍ୟ ବିନା ବିଘ୍ନରେ ଚାଲିଛି। ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହେଲାଣି। ଆମମାନେ ମୁଖ୍ୟମନ୍ତ୍ରୀଙ୍କର ମାନେ ଇଏରେ ଅନୁକୂଳରେ ଆମମାନେ ସମସ୍ତେ ଆଜି ଭାରତ ବର୍ଷ ଆଉ ଭାରତ ବାହାର ବି ନେପାଳ ଇଏ ସମସ୍ତେ ନିୟନ୍ତା ନେଇକି ଆମେ କ'ଣ ଯାଉଛୁ। ଯେମିତି ଆପଣଙ୍କ ମାନଙ୍କରେ ଘରେ କାର୍ଯ୍ୟ ହେଲେ ନିୟନ୍ତା କ'ଣ ଦିଆଯାଏ, ସେମିତି ଆମେ ନିୟନ୍ତା ନେଇ କ'ଣ ଯାଉଛୁ। କିଭଳି ଆମେ 17 ତାରିଖ ଇଏରୁ ପୂର୍ବରୁ ଶୃଙ୍ଖଳିତ ଭାବରେ ଆମେ କ'ଣ ଆସିବୁ।
ଦେଖନ୍ତୁ, ଜୟ ଜଗନ୍ନାଥ। ଯେହେତୁ ଗଜପତି ହେଉଛନ୍ତି ଜଗନ୍ନାଥ ସଂସ୍କୃତିରେ ତାଙ୍କର ମୁଖ୍ୟ ଭୂମିକା ରହିଅଛି ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଆଗାମୀ ଜାନୁଆରୀ 17 ତାରିଖରେ ତାର ଶୁଭ ଲୋକାର୍ପଣ ହେବାକୁ ଯାଉଅଛି, ସେଥିରେ ଗଜପତି ହେଉଛନ୍ତି କର୍ତ୍ତା ଏବଂ କର୍ତ୍ତାଙ୍କର ତିଥି ଏବଂ ଗୋତ୍ର ଅନୁସାରେ ଶୁଭ ଦିନ ଦେଖିକିନା ନିର୍ଣ୍ଣୟ କରାଯାଇଥାଏ। ତେଣୁ ସେଇ ଅନୁସାରେ ଆଗାମୀ ଜାନୁଆରୀ 17 ତାରିଖରେ ହିଁ ତିଥି ଏବଂ ସମସ୍ତ ଦିନ ଶୁଭ ରହୁଥିବା ଯୋଗୁଁ ଏହା ଧାର୍ଯ୍ୟ କରାଯାଇଅଛି।
ଯେତେ ଦେବାଦେବୀ ମନ୍ଦିର ରହିଛି ତାକୁ ମଧ୍ୟ ନିମନ୍ତ୍ରଣ କରାଯିବ। ସେଥିପାଇଁ ଇଏ ଗୋଟିଏ ବହୁତ ବଡ଼ ଜିନିଷ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଇଏ ଯୁଗେ ଯୁଗେ ରହିବ। ନିଶ୍ଚିନ୍ତ ଭାବରେ ପୁରୀବାସୀ ସମସ୍ତଙ୍କର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପୁରୀ ପାଇଁ କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଜୟ ଜଗନ୍ନାଥ।
ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବାକୁ ଥିବାବେଳେ ଆଜିଠାରୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ନିମନ୍ତ୍ରଣ ପତ୍ର ବଣ୍ଟନ ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ନିମନ୍ତ୍ରଣ ପତ୍ର ସହ ମହାପ୍ରଭୁଙ୍କ ଲାଗି ବସ୍ତ୍ର, ତୁଳସୀ, ପାନ, ଗୁଆ ଆଦି ଲିଙ୍ଗରାଜଙ୍କୁ ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।